ରାମ ବିହାର ପାର୍କ।
ସେଇଟା ତ ତାର କଣ ଅଭିଯୋଗ ଥିଲା ଆଉ।
କାକଭୂଷଣ।
କାକଭୂଷଣ ସେଇ ଆଉ ତାର ଗୋଟେ କଣ ଅଭିଯୋଗ ଥିଲା, ହେଟା କିଏ ଜାଣିଛି ଏତେ, ଗୋଟେ ଗପ।
ଆଗ କାଉକୁ ଖାଇବାକୁ ଦବ, ତା ପିଲାକୁ, ତାପରେ ଖାଇବାକୁ ଦବ, ମହିଳାକୁ
କାକଭୂଷଣ।
ତାର ଗୁଣଟା ସେତିକି ଥିବାରୁ ଲୋକମାନେ ମାନୁନାହାନ୍ତି।
ରାଇସୁଆ। ଛେଲ
ଏଗୁଡାକ ହେଇନଥିଲା।
ଆରେ।
ଅହଲ୍ୟା
ମନ୍ଦିର ଦେଖିଲନି? ଡଙ୍ଗା ଭସା ହେଇଛି ଏବେ।
ଖାଇବା।
ଭିଡିଓ କଲ କର।
ଛେଦନ।
ହ୍ୟାଲୋ, ମୁନୁ ନାଇଁ କି? ଆମେ ଆସିଛୁ 8 ଜଣ ଲୋକ। ହଁ, ଇଏ ଗେଲୁର ବାପା, ଗେଲୁର ବୋଉ, ଗେଲୁର ଜେଜେ, ଜେଜେମା। ଅଟୋରେ ଆଇଛୁ। ବାପା କହିଲେ ମତେ ଟିକେ ଦେଖେଇ ନଉଛି କି? ମୁଁ
ଶବରୀ କୋଳିକିଆ।
ହଁ, କୋଉଟା କମ୍ପାନୀ?
ଆମେ ତ।
କୁଆଡେ ଗଲେ ଗେଲୁ ସବୁ? ଏ ଗେଲୁ ଦେଖେ, ଏଇଠି ଜେଜେ, ଜେଜେମା। ହଁ, ଏଇଠି ଦେଖ ନା। ଏଇ ଏଇଠି ଦେଖେ କି କଳାକୁଞ୍ଜ ଦେଖେ, ଏଇଠି ଦେଖେ, ଏଇଠି କଳାକୁଞ୍ଜ ଦେଖ। ଏଇଟା ଯୋଉ ମ୍ୟୁଜିୟମ ଅଶୋକ ବାଟିକା। ଇଏ ଅଶୋକ ବାଟିକା। ମୁଁ ହେଲେ କେବେ ଦେଖିନଥିଲି। ଭାଇ କହିଲେ କି ଚାଲ, ବୋଉ କହିଲେ କି ଆଉ ଏଇଟା କଣ?
ଦୀପା ଷ୍ଟାଟସ୍ ଦେଇଛି।
ସବୁ ଖୁସି ରହୁଛନ୍ତି ସେ ନାଇଁ।
ଆମେ କେତେ ଦେଖି ସାରିଲୁ, କେତେ ଦେଖି ସାରିଲୁ। ଏ ଶକ୍ତିଭେଦ ହେଇକି ଲକ୍ଷ୍ମଣ କରିଛନ୍ତି। ହଁ, ଏଇ ଦେଖୁନ ପାର୍କ ଭଳିଆ।
ହେଇଠି ନା ଠିଆ ଗୋଟେ ଫଟୋ।
ଏଟା କାଳନେମି ରଥ, କୁମ୍ଭୀର। ସେଲୁ କଣ କହୁଛି? ହଁ, ପ୍ରବଳ ଗହଳି। ଏଠି ରାବଣ। ନାଇଁ, ଅଭିଷେକ ରାମଙ୍କର। ହଁ, ମ୍ୟୁଜିୟମ। ଏଇଠି ଦେଖ, 90% ଭଲ ହେଇଛି, 10% ନହେଲେ ନାହିଁ ପଛେ। ଆଉ ହେଇଆଡ଼େ କେତେ ଅଛି ଦେଖ, କେତେ ଭରପୁର ହେଇଛି। ହଁ, ଦେଖି ସାରିଲୁଣୁ। ତମ ସେ ଆରମ୍ଭ ହେଇନି। ଆମେ ବି ଯାଇକି ଦେଖିଥାନ୍ତେ। ହଉ ଚାଲ।
ତା ଯାଉ ଯାଉ।
150 ଟଙ୍କା। ଗ୍ଲାସ୍ ସେଟ୍ 150 ଟଙ୍କା, କପ୍ ସେଟ୍ 150 ଟଙ୍କା, ଫାଇବର ଟ୍ରେ।